ଲାଞ୍ଚ ନଦେଲେ କାମ ହେବନି, ଏହା ଆମର ମାନସିକତା ହେଇଯାଇଛି କି? ଟେବୁଲ ତଳେ ଟଙ୍କା ଦରକାର, ତଳ ସ୍ତରର କର୍ମଚାରୀ ନେବେ, ସମସ୍ତେ କିନ୍ତୁ ବାଣ୍ଟି ଖାଇବେ। ଏ ଆଲୋଚନା ଆମେ ଘରେ ଘରେ ହଉ, ବିଭିନ୍ନ ଖଟିରେ ହଉ, ବିଭିନ୍ନ ବଡ଼ ବଡ଼ ଲୋକ ବି ଏକଥା କୁହନ୍ତି। ଏହାକୁ ନେଇକରି ବିଭିନ୍ନ ପ୍ରକାର ତର୍ଜମା ବି ହୁଏ। ଦର୍ଶକ ବନ୍ଧୁ, ଗତକାଲି ଜଣେ ଏକ୍ସ IAS officer ଯିଏକି ମହାରାଷ୍ଟ୍ରରେ ଥିଲେ, ତାଙ୍କର ଗୋଟିଏ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି। ସେ ଇଣ୍ଟରଭ୍ୟୁରେ ସେ କହୁଥିଲେ ଗୋଟିଏ ସିଷ୍ଟମରେ ଲାଞ୍ଚ କାରବାର କେମିତି ହୁଏ, ଅତି ସୁସଂଗଠିତ ଉପାୟରେ ଲାଞ୍ଚ କିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଏ, ସେ କଥାକୁ ସେ ବର୍ଣ୍ଣନା କରୁଥିଲେ। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଦେଖୁଥିବା ବାବୁମାନେ ହେଉଛନ୍ତି ଆମର ସରକାରୀ ବାବୁ, ଯେଉଁମାନେ ଶପଥ ନେଉଛନ୍ତି ଆମେ କେବେ ଦୁର୍ନୀତି କରିବୁ ନାହିଁ, ଯେଉଁମାନେ ଶପଥ ନେଉଛନ୍ତି ଆମେ କେବେ ଲାଞ୍ଚ ନେବୁ ନାହିଁ, ଯେଉଁମାନେ ଶପଥ ନେଉଛନ୍ତି ଆମେ ଆୟ ବହିର୍ଭୂତ ସମ୍ପତ୍ତି କେବେ ଠୁଳ କରିବୁ ନାହିଁ। କିନ୍ତୁ ଏ କଥା ସମ୍ଭବ କି? କେବଳ ଏହି ବାବୁମାନେ ନିଜ ଦରମାରେ ଚଳିପାରିବେ କି? ଏ ବାବୁମାନେ ବିନା ଲାଞ୍ଚ ନ ନେଇ ନିଜର ପ୍ରତ୍ୟେକ କାର୍ଯ୍ୟ କରିପାରିବେ କି? ସମସ୍ତ ବାବୁଙ୍କୁ ଆମେ କହୁନାହୁଁ, କିଛି ବାବୁଙ୍କର କଥା କହୁଛୁ, କାରଣ ଅନେକ ଗୁଡ଼ିଏ ଏମିତି ଉଦାହରଣ ରହିଛି ଯାହା ତାହା ପ୍ରମାଣିତ କରିଛି କି ତଥ୍ୟ ଉପରେ ଶୀଘ୍ର ଶୀଘ୍ର ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରସନ୍ନ ପାଣି, ବିଇଓ ସର୍ବଶିକ୍ଷା ଅଭିଯାନ, ତାପର ତଥ୍ୟ ଉପରେ ନଜର ପକାଇବା। ରବିନାରାୟଣ ପଣ୍ଡା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଅଫିସର, ଏ ନାଁ ଗୁଡ଼ିକ କ'ଣ ପରେ କହିବି ମୁଁ। ପ୍ରଶାନ୍ତ ରାଉତ, ନବରଙ୍ଗପୁର ଉପଜିଲ୍ଲାପାଳ। ଦର୍ଶକ ବନ୍ଧୁ, ବିକାଶ ଚନ୍ଦ୍ର ଭୂୟାଁ, ଆସିଷ୍ଟାଣ୍ଟ ଇଞ୍ଜିନିୟର, କଟକ ସଦର। ଚାକିରି କାଳରେ ଏହି ବଡ଼ ବଡ଼ିଆ ସରକାରୀ ଅଧିକାରୀ ଦୁର୍ନୀତିକୁ ଆୟୁଧ କରି କୁବେର ବନିଥିଲେ, ଧନୀ ବନିଥିଲେ। ମାଳ ମାଳ ପ୍ଲଟ, ଘର, ବ୍ୟାଙ୍କ ବାଲାନ୍ସ, କୋଟି କୋଟି ନଗଦ ଟଙ୍କାକୁ ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଥିଲା। ଆୟଠାରୁ ଅଧିକ ଏତେ ଟଙ୍କା କେଉଁଠୁ ଆଣୁଥିଲେ, ଯାହାକୁ ନେଇ ଭିଜିଲାନ୍ସ ଖୋଳତାଡ଼ କରିଥିଲା। ଦର୍ଶକ ବନ୍ଧୁ, କାହା ଘରେ ପେଟି ପେଟି ଟଙ୍କା ମିଳିଥିଲା ତ କିଏ ଛାତ ଉପରୁ ପଡ଼ୋଶୀ ଘରକୁ ବିଡ଼ା ବିଡ଼ା ଟଙ୍କା ଫୋପାଡ଼ିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏଇ ବାବୁ ମଧ୍ୟ ଦିନେ ଶପଥ ନେଇଥିଲେ ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ କି ଦୁର୍ନୀତି କରିବେ ନାହିଁ, ଆଉ କରିବେନି ଦୁର୍ନୀତି। ବାବୁ ଏ ପ୍ରକାର ଶପଥ ନେଉଥିବାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। ସୋମବାର ଠାରୁ ଆରମ୍ଭ ହୋଇଛି ଦୁର୍ନୀତି ନିବାରଣ ସପ୍ତାହ। ଦର୍ଶକ ବନ୍ଧୁ, ଅନ୍ୟପଟେ ଆମେ ଯଦି ଦେଖିବା, IAS ଠାରୁ OS କିରାଣୀ ଠାରୁ ବଡ଼ ବାବୁ ଯାଏଁ ତମାମ ସରକାରୀ ଅଧିକାରୀ ଏ ଶପଥ ନେଉଛନ୍ତି ଏବଂ କହିଛନ୍ତି ଦୁର୍ନୀତି କରିବେନି କି ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ କି ଲାଞ୍ଚ ନେବେ ନାହିଁ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ବାବୁଙ୍କୁ ଶପଥ ପାଠ କରାଇବାର ଦୃଶ୍ୟ ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ। କ'ଣ ଶପଥ ନେଲେ ବାବୁ? ହଟିବ କି ଦୁର୍ନୀତି? ସତରେ ଆମ ରାଜ୍ୟରୁ ଦୁର୍ନୀତି ହଟିଯିବ କି? ଦୁର୍ନୀତି ନିବାରଣ ସପ୍ତାହରେ ବାବୁମାନେ ଯେଉଁ ଶପଥ ନେଇଛନ୍ତି ସେଥିମଧ୍ୟରେ କ'ଣ କ'ଣ ଅଛି? ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା ଓ ଆଇନର ଶାସନକୁ ପାଳନ କରିବା ଅଛି। ତା ଭିତରେ ଅଛି ଲାଞ୍ଚ ନେବି ନାହିଁ କି ଦେବି ନାହିଁ। ଅନ୍ୟପଟେ ସମସ୍ତ ଦାୟିତ୍ୱକୁ ସାଧୁତା ଓ ସ୍ୱଚ୍ଛତାର ସହ ପାଳନ କରିବି, ଏ ପ୍ରକାର ଶପଥ ନେଇଛନ୍ତି। ଦୁର୍ନୀତି ସମ୍ପର୍କିତ ଘଟଣା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି। ଦୁର୍ନୀତି ନ କରିବାକୁ ବାବୁମାନେ ଶପଥ ନେଇଥିବା ବେଳେ ବିଜେଡି ବିଜେପି ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଯାଏ 197 ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱେଚ୍ଛାକୃତ ଅବସର ଦେବା ସହ ଚାକିରିରୁ ବହିଷ୍କାର କରିଛନ୍ତି। ଭିଜିଲାନ୍ସ 2023 ରିପୋର୍ଟ ଅନୁସାରେ ଏକ ବର୍ଷ ମଧ୍ୟରେ 130 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଜଗଦାନନ୍ଦ ବାବୁ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବେ। ଜଗଦାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଶପଥ ସମସ୍ତେ ନିଅନ୍ତି, ଶପଥ ପରେ କାମ କରନ୍ତି ତ ନା ଏ ଶପଥ କେବଳ ପ୍ରହସନ ବା ପ୍ରୋଟୋକଲ ଅଟେ?
ଭିଜିଲାନ୍ସ ସଚେତନତା ସପ୍ତାହ ଯୋଉଟା, ଏ ସପ୍ତାହଟା ହେଉଛି ସାଧାରଣ ଲୋକ ଯେଉଁମାନେ ଦୁର୍ନୀତି ବିଷୟରେ ଟିକେ ସଚେତନ ହେବା ଦରକାର ଏବଂ ଯେଉଁମାନେ ଦୁର୍ନୀତିଖୋର ଅଫିସର ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବା ବା ଗୋଟେ ଜାଗରଣ ସୃଷ୍ଟି କରିବା ହେଉଛି ସପ୍ତାହର ଲକ୍ଷ୍ୟ। ତେବେ କଥା ଉଠୁଛି ଯେ ମୁଁ ଶୁଣୁଥିଲି ଆପଣଙ୍କର ଅତି ତୀକ୍ଷ୍ଣ ଭାବରେ ଯାହା କହିଲେ, ବହୁତ ଅକ୍ଷର ଅକ୍ଷର ସତ୍ୟ। କିନ୍ତୁ ଦୁଇ ପ୍ରକାର କର୍ମଚାରୀ ଥାଆନ୍ତି। ଗୋଟିଏ ସେଟ୍ କର୍ମଚାରୀ, ସେମାନଙ୍କର ଦୁର୍ନୀତି ଗୋଟେ ତାଙ୍କୁ ବେମାର ଭଳିଆ ହେଇଯାଇଛି। ଏଇଟା ଗୋଟେ ଯାହାକୁ କୁହନ୍ତି ଗୋଟେ କର୍କଟ ଭଳିଆ ତାଙ୍କ ବ୍ୟାପି ଯାଇଛି। ଯଦି ସନ୍ଧ୍ୟାବେଳକୁ ଦରମା ବାହାରେ କିଛି ପଇସା ନ ଆଣିଛନ୍ତି, ସେ ବି ଅଶାନ୍ତି, ତାଙ୍କ ଘରେ ବି ଅଶାନ୍ତି, ତାଙ୍କ ପିଲା ବି ଅଶାନ୍ତି, ତାଙ୍କର ସମସ୍ତେ ଅଶାନ୍ତି। ଏବଂ ଆଉ ଗୋଟେ ଦଳ ଅଛନ୍ତି, ଆଉ ଗୋଟେ ଗ୍ରୁପ୍ ଅଛନ୍ତି, ଯେଉଁମାନେ ଅତି ସଚୋଟ ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରନ୍ତି ଏବଂ ଠିକ୍ ଭାବରେ ତାଙ୍କ କାର୍ଯ୍ୟକ୍ରମ ଚାଲେ। ଏ ଯେଉଁମାନେ ଠିକ୍ କାର୍ଯ୍ୟକ୍ରମ କରନ୍ତି ତାଙ୍କୁ ଚିହ୍ନଟ କରିକିରି ତାଙ୍କୁ ଟିକେ ସାବାସୀ ଦେବା, ତାଙ୍କୁ ଚିହ୍ନଟ କରିକି ତାଙ୍କୁ ଟିକେ ଧନ୍ୟବାଦ ଦେବା, ଏଇଟା ସରକାରୀ କଳରେ ବହୁତ ଦୁରୂହ ବ୍ୟାପାର, ଏଇଟା ହେଇପାରେନି। ମଝିରେ ମଝିରେ ଲୋକ ଦେଖନ୍ତି ଯେ ଯେଉଁମାନେ ଏଇ ଯେଉଁ ଦୁର୍ନୀତିଖୋର ଲୋକ, ତାଙ୍କୁ ଯେତେବେଳେ ଭିଜିଲାନ୍ସ ଧରେ, ତାଙ୍କୁ ସେଇଟା ସମସ୍ତେ ଦେଖନ୍ତି। କିନ୍ତୁ ଭିଜିଲାନ୍ସ କାହାକୁ ଧରେ? ଯେଉଁମାନଙ୍କର ଅତିରିକ୍ତ ହେଇଯାଇଛି ବା ଯାହାଙ୍କ ବିଷୟରେ ଭିଜିଲାନ୍ସକୁ କିଏ ଖବର ଦେଇଛି। ତେଣୁ ଆଜି ଏଇ ଯେଉଁ ସପ୍ତାହର ଲକ୍ଷ୍ୟ ହେଲା, ଯେଉଁମାନେ ଦେଖୁଛନ୍ତି ତାଙ୍କ ଗାଁ ପାଖରେ, ତାଙ୍କ ସହର ଭିତରେ, ତାଙ୍କ ପଞ୍ଚାୟତରେ, ତାଙ୍କ ନଗରପାଳିକାରେ, ତାଙ୍କ ଛୋଟ ସହରରେ, ତାଙ୍କ ବସ୍ତି ଅଞ୍ଚଳରେ ଯେଉଁଠି ଯେଉଁଠି କାମ କରିବା ପାଇଁ ଯିଏ ତାଙ୍କୁ ଲାଞ୍ଚ ମାଗୁଛି, ତାକୁ ଧରେଇବାର କାମ ପାଇଁ ସେମାନେ ସରକାରଙ୍କୁ ସାହାଯ୍ୟ କରନ୍ତୁ। ତା ଛଡ଼ା ଆଉ ଗୋଟେ ଜିନିଷ ଆସୁଛି ନଜରକୁ ଯେ ଦୁର୍ନୀତି ରୋକିବା ତ ଖାଲି ଭିଜିଲାନ୍ସର କାମ ନୁହଁ, ଦୁର୍ନୀତି ରୋକିବା ପାଇଁ ଜନଭାଗିଦାରିତାଟା ବି ବହୁତ ଆବଶ୍ୟକତା। କେଉଁଠି ଦୁର୍ନୀତି ହୁଏ? ଗୋଟେ ଦୁର୍ନୀତି ହୁଏ ଯେଉଁଟା ପବ୍ଲିକ ୱାର୍କସ, ରାସ୍ତା, ରୋଡ, କୋଠା ବାଡ଼ି, କେଉଁଠି କ'ଣ କିଣା ବିକା ହେବ, ସେଠି ଗୋଟେ ହୁଏ। ଗୋଟେ ଖଣି ଖାଦାନ ଅନ୍ୟାନ୍ୟ ସବୁ ନିଲାମ ହୁଏ, ତା ଦେହରେ ଯେତେବେଳେ ଫାଇଲ ହୁଏ। ଆଉ ବାକି ଲୋକଙ୍କର ଆଗରୁ ଗୋଟେ ଥିଲା ଯେତେବେଳେ ଆମେ ଜନ୍ମ ସାର୍ଟିଫିକେଟ ପାଇଁ ଲାଞ୍ଚ ଦଉଥିଲୁ ଏବଂ ମୃତ୍ୟୁ ସାର୍ଟିଫିକେଟ ପାଇଁ ବି ଲାଞ୍ଚ ଦଉଥିଲୁ।
ଆଜ୍ଞା ସାର୍, ମୁଁ ଗୋଟିଏ କଥା ଅତି ସରଳରେ ବୁଝିବି, ଯେହେତୁ କମ ସମୟ ରହିଛି, ଆପଣଙ୍କର ମତାମତର ବି ଆବଶ୍ୟକତା ରହିଛି।
ସରକାର ଆଣିଲେ 2013ରେ ରାଇଟ୍ ଟୁ
ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆମ ଲୋକମାନଙ୍କ ମନରେ ରହିଛି ଯେ ଟଙ୍କା ନଦେଲେ କାମ ହବନି ନା ଆମ ବାବୁମାନେ ଏମିତି ଗୋଟେ ସିଷ୍ଟମ ତିଆରି କରିଦେଇଛନ୍ତି ଯେ ଟଙ୍କା ନଦେଲେ କାମ ହୁଏ ନାହିଁ? ଏଇଟା ଗୋଟେ ଥିନ୍ ଲାଇନ୍ ଅଛି। ଏ ଥିନ୍ ଲାଇନ୍କୁ ମୁଁ ଟିକେ ବୁଝିବି ସାର୍ ଆପଣଙ୍କ ଠାରୁ ଅତି ସରଳରେ ଏବଂ ସଂକ୍ଷିପ୍ତରେ।
ଦେଖନ୍ତୁ, ଯେଉଁମାନେ ଲାଞ୍ଚଖୋର ଲୋକ, ଯେଉଁମାନେ ବିନା ଲାଞ୍ଚରେ କିଛି କରିବାକୁ ଚାହାନ୍ତି ନାହିଁ, ସେମାନଙ୍କର ଗୋଟେ ବଡ଼ ଟାକ୍ଟିସ୍ ହେଲା ଡିଲେ ଟାକ୍ଟିସ୍। ଡିଲେ କରିଦେଇ ଚାଲିବେ, ତାକୁ ଯେହେତୁ ଡେରି କରି କରି ଚାଲିବେ, ଦୌଡ଼େଇବା ଆରମ୍ଭ କରିବେ। ସେଇଠି ଯେ ଲାଞ୍ଚ ଦେବା ଲୋକ ଯଦି ଟିକେ ସଜାଗ ହେଇଯିବ ଏବଂ ଥରେ ଦିଥର ଦୌଡ଼ିବା ପାଇଁ ଚେଷ୍ଟା ଆରମ୍ଭ କରିବ ଏବଂ କେତେବେଳେ କେମିତି ଯଦି ଲାଞ୍ଚ ନ ଦେଇକିରି କେମିତି କାମ ହାସଲ କରିବାକୁ ହବ ସେଥିପାଇଁ ଟିକେ ତାଙ୍କୁ ଗୁହାରି ବି କରିପାରିବ, ସେଇଠି ଲାଞ୍ଚଟା ବନ୍ଦ ହବ। କିନ୍ତୁ ଏଇ ଯୋଉ ଦିଟା ଯାକ ଯେତେବେଳେ ଚାଲେ, ସେତେବେଳେ ଲାଞ୍ଚ ବଢି ବଢି ଯାଉଛି। ଆଉ ଦ୍ୱିତୀୟରେ ଗୋଟେ ବଡ଼ ଜିନିଷ ଆସିଛି ବର୍ତ୍ତମାନ, ଖାଲି ସରକାରୀ ଅଫିସର ନୁହଁ, ଏବେ ଦେଖିବେ ବଡ଼ ରାସ୍ତା ଘାଟ ଯାହା କାମ ହଉଛି, ଯୋଉଦିନ ଶୁଭ ଦେବା ପାଇଁ ଗୋଟେ ନଡ଼ିଆ ବାଡ଼ିଆ ହବ, ଏବେ ଗୋଟେ ଏମିତି ହେଇଗଲାଣି ଯେ ନଡ଼ିଆ ବାଡ଼ିଆକୁ ଯୋଉ ନେତାମାନେ ଆସିବେ, ସେମାନେ ବି ଯଦି ତାଙ୍କ ପାଖରେ ଇଞ୍ଜିନିୟର ବାବୁ ପଇସା ନ ଦେଇଥିବେ ବା କଣ୍ଟ୍ରାକ୍ଟର ପଇସା ନ ଦେଇଥିବ, ସେ ନଡ଼ିଆ ବାଡ଼ିଆକୁ ଆସୁନାହାନ୍ତି। ଏଇଟା ଗୋଟେ ନୂଆ ଧରଣର, ୟାକୁ କ'ଣ କରିବେ? ଏମାନେ ତ ଓଥ ନେଇନାହାନ୍ତି, ଏମାନେ ତ ସିଷ୍ଟମ ବାହାରେ ରହିଯାଇଛନ୍ତି।
ସାର୍, ନିହାତି ଭାବରେ ଏ ଆଲୋଚନା ଅତି ବଡ଼ ହେଇଯାଇପାରେ, କିନ୍ତୁ କମ ସମୟ ମଧ୍ୟରେ ଆପଣ ଯୋଉ କଥା କହିଲେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, ଗୋଟେ ସିଷ୍ଟମ ପାଲଟି ଯାଇଛି।
ସେଠୁ ଏବଂ ଏ ନିର୍ବାଚନ।
ମୁଁ କେବଳ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ବାବୁମାନେ ଯଦି ନିଜେ ଭାବିବେ ମାନସିକତାର ସହିତ ଏବଂ ମାନବିକତାର ସହିତ ଯେ ଲାଞ୍ଚ ନେବାର ନାହିଁ, ଦୁର୍ନୀତି କରିବାର ନାହିଁ, ବହୁତ କିଛି ରୋକି ହେଇଯିବ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଆମ ପାଖରେ ରଖିଲେ। ଆମ ସହିତ ଜଗଦାନନ୍ଦ ବାବୁ ଯୋଡ଼ି ହୋଇଯାଇଥିଲେ।